ଦେବସେନା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତରଫରୁ ଦରଡାଠାରେ ଏକ ଦେବସୈନିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳ ସଭାରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଦେବସେନା ବସ୍ତା ବ୍ଲକ ପ୍ରଭାରୀ ପଙ୍କଜ କୁମାର ପଣ୍ଡା ମହୋଦୟ ଦେବସୈନିକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଜିଲ୍ଲା ସଭାପତି ଶଙ୍କର କୁମାର ଜେନା ଉପସ୍ଥିତ ରହି ଦେବସେନାର ପ୍ରଶିକ୍ଷଣ ବିଷୟରେ ଆଲୋଚନା କରିଥିଲେ। ଦେବସୈନିକମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳ, ଜିଲ୍ଲା IT cell ପ୍ରକୋଷ୍ଠ ଅଧ୍ୟକ୍ଷ ସତ୍ୟରଞ୍ଜନ ପାଣି, ଜିଲ୍ଲା ଗୋ ସୁରକ୍ଷା ପ୍ରକୋଷ୍ଠ ଅଧ୍ୟକ୍ଷ ମନୋଜ ସାମଲ, ବସ୍ତା ବ୍ଲକ ଦେବସେନା ପରାମର୍ଶଦାତା କୁମୁଦ ରଞ୍ଜନ ଗିରି, ବସ୍ତା ବ୍ଲକ ଦେବସେନା କୋଷାଧ୍ୟକ୍ଷ ସାମ୍ବାଦିକ ସୀତାକାନ୍ତ ଦାସ, ବସ୍ତା ବ୍ଲକ ମିଡିଆ ଅଧ୍ୟକ୍ଷ ବିଜୟ କୁମାର ଭୂୟାଁ, ଉପାଧ୍ୟକ୍ଷ ଅର୍ଚ୍ଚନା ଦତ୍ତ, ପଦନ କୁମାର ନନ୍ଦୀ, କାଳୀପଦ ଆଗୁଆଳ, ଗୌତମ ଦାସ, ଦରଡା ପଞ୍ଚାୟତ ସଭାପତି ଇଲୁ ବିଶ୍ୱାଳ, ମହାସଚିବ ପ୍ରୀତମ ବିଶ୍ୱାଳ, ନରେନ୍ଦ୍ର ସେଠୀ, କାଶୀନାଥ ବିଶ୍ୱାଳ, ଦୀପକ ସାହୁ, ସନ୍ତୋଷ ସାହୁ, ଆକାଶ ମହାନ୍ତି, ରଞ୍ଜୟ ଦାସ, ବାଲୁକା ଶିଳ୍ପୀ ଟୁନା ବେହେରା ସହିତ ଅନେକ ଦେବସୈନିକ ଉପସ୍ଥିତ ଥିଲେ। ବରେଣ୍ୟ ଲେଖକ ଶିଶିର କୁମାର ରଥ ମହୋଦୟ ପ୍ରଶିକ୍ଷଣ ଶିବିରରେ ପ୍ରଥମ ସଦସ୍ୟତା ଗ୍ରହଣ କରିଥିଲେ।
ଦେବସେନା ଜିନ୍ଦାବାଦ, ଦେବସେନା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଶେଷରେ ଅନ୍ତର୍ଯାମୀ ରାଉଳ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। Bureau report, Sparsh 91.2 radio FM।